ଆନନ୍ଦପୁର ପୌର ପରିଷଦ ଅନ୍ତର୍ଗତ ଘସିପୁରାସ୍ଥିତ କନକ ମଞ୍ଜରୀ ବାଲ ଶିକ୍ଷା ସଂସ୍ଥାନର 36ତମ ଜନ୍ମାଷ୍ଟମୀ ଉତ୍ସବ ପାଳିତ। ଜନ୍ମାଷ୍ଟମୀ ଉତ୍ସବର ତତ୍ତ୍ୱାବଧାରକ ଶ୍ରୀଯୁକ୍ତ ଶ୍ରୀଧର ମହାରଣା, ସଂଯୋଜକ ସତ୍ୟଜିତ ସାହୁ, ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ମନମୋହନ ଦାସ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ରାଧାକୃଷ୍ଣ ବେଶ ପ୍ରତିଯୋଗିତାରେ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଜନ୍ମାଷ୍ଟମୀ ଉତ୍ସବରେ ଗୀତା ପାଠ ଏବଂ କୃଷ୍ଣ ଜନ୍ମାବୃତ୍ତି ଉପରେ ଆଲୋଚନା କରାହେଇଥିଲା। ଗୀତା ପାଠ କରି ସଭାକାର୍ଯ୍ୟ ଆରମ୍ଭ କରିଥିଲେ ଆଚାର୍ଯ୍ୟ ରୋନାଲି ଜେନା। ବେଶ ସମ୍ପର୍କିତ ସୂଚନା ଦେଇଥିଲେ ଆଚାର୍ଯ୍ୟ ଶ୍ରୀଲୋଚନ ପୁହାଣ ଏବଂ ନଟବର ସାହୁ। ଧନ୍ୟବାଦ ଅର୍ପଣ କରିଥିଲେ କାଳିନ୍ଦୀ ଚରଣ ମହାରଣା, ସଂଗ୍ରାମ କେଶରୀ ପରିଡ଼ା, ଉପପ୍ରଧାନାଚାର୍ଯ୍ୟ। ଜନ୍ମାଷ୍ଟମୀ ତଥା ଶ୍ରୀକୃଷ୍ଣ ବେଶ ପ୍ରତିଯୋଗିତାରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ଆଚାର୍ଯ୍ୟା ଜ୍ୟୋତ୍ସ୍ନାମୟୀ ନାୟକ, ରଶ୍ମିତା ସିଂ, ସନ୍ଧ୍ୟାରାଣୀ ପଟ୍ଟନାୟକ, ସ୍ନିଗ୍ଧା ମହାରଣା, ପ୍ରଜ୍ଞା ଓଝା, ପଦ୍ମିନୀ ରାଉତ, ଚିନ୍ମୟୀ ରାଉତ, ଆଚାର୍ଯ୍ୟ ରବୀନ୍ଦ୍ର କୁମାର ସାହୁ, ଚିତ୍ରସେନ ସାହୁ ଏବଂ ସେବକ ମନୋଜ ସାହୁ, ଶଙ୍କର୍ଷଣ ରାଉତ ତଥା ସେବିକା ଶାନ୍ତି ପାତ୍ର। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ।